ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତେ ଭଲରେ ଅଛନ୍ତି? କ'ଣ ସାହସରେ ଆପଣମାନେ ବସବାସ କରୁଅଛନ୍ତି? ଚିନ୍ତା ଶୂନ୍ୟ ହୋଇ ବସବାସ କରୁଅଛନ୍ତି ନା ଭୟରେ ଅଛନ୍ତି? ପରିସ୍ଥିତି ଠିକ୍ ନାହିଁ, ବହୁତ ବିଗିଡ଼ି ଯାଇଛି। ଆପଣମାନେ କାହିଁକି ଚିନ୍ତିତ? ପ୍ରଭୁ ଯୀଶୁ ଅଛନ୍ତି ନା? ଯାହା ହେଉନା କାହିଁକି, ଆମ୍ଭେମାନେ କେବେ ହେଁ ବିଚଳିତ ନ ହେଉ। ଏପରି ଅନେକ ପରିସ୍ଥିତି ଆସିଥିଲା। ଏପରି ଭୟାବହ ପରିସ୍ଥିତିମାନ ଆସିଥିବା ସମୟରେ କ'ଣ ପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗି ଦେଇଥିଲେ କି? ଏପରି ପରିସ୍ଥିତି ଆସିବ, କିନ୍ତୁ ଆମ୍ଭେମାନେ କେବେ ଭୟ ନ ହେଉ। ଆଜି ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଗୀତ ସଂହିତା 34 ଅଧ୍ୟାୟ 4 ପଦ। ମୁଁ ସଦାପ୍ରଭୁଙ୍କୁ ଅନ୍ୱେଷଣ କଲି, ଆଉ ସେ ମୋତେ ଉତ୍ତର ଦେଲେ ଏବଂ ସବୁ ଭୟରୁ ଉଦ୍ଧାର କଲେ। ଦାଉଦ ଏଠାରେ କ'ଣ କହୁଅଛନ୍ତି? ମୋ ବିରୁଦ୍ଧରେ ଅନେକେ ଆସିଲେ, ଆଉ ମୋତେ ଅନ୍ୱେଷଣ କରି ସେମାନେ ମାରିବାକୁ ଉଦ୍ୟତ ଥିଲେ, ଆଉ ତାଙ୍କ ସୈନ୍ୟମାନେ ମୋତେ ଦିନ ରାତି ଖୋଜିକି ମାରିବା ପାଇଁ ଥିଲେ। ମୃତ୍ୟୁ ମାତ୍ର ଏକ ପାଦ ଆଗରେ ଥିଲା, କିନ୍ତୁ ସମସ୍ତ ବିପଦରୁ ପରମେଶ୍ୱର ମୋତେ ସମ୍ପୂର୍ଣ୍ଣ ଉଦ୍ଧାର କଲେ। ମୁଁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି ସେ ମୋତେ ଉତ୍ତର ଦେଲେ, ଆଉ ସବୁ ଭୟରୁ ମୋତେ ଉଦ୍ଧାର କଲେ। ଦାଉଦ ଏହିପରି କହୁଅଛନ୍ତି, ମୁଁ ପରମେଶ୍ୱରଙ୍କୁ ଡାକିଲି, ସେ ମୋତେ ସମସ୍ତ ସଙ୍କଟରୁ ଉଦ୍ଧାର କଲେ। ଆପଣମାନଙ୍କୁ ମଧ୍ୟ ପରମେଶ୍ୱର ଉଦ୍ଧାର ନିଶ୍ଚୟ କରିବେ। ଆପଣ କୌଣସି ପରିସ୍ଥିତି ପାଇଁ ଭୟାବହ ହୋଇଛନ୍ତି, କୌଣସି ପରିସ୍ଥିତି ଆଜି ଆପଣଙ୍କୁ ବହୁତ ଡରାଇ ରଖିଛି, ପ୍ରଭୁଙ୍କ ପ୍ରିୟ ଲୋକମାନେ ଶୁଣନ୍ତୁ, ପରମେଶ୍ୱର ଉଦ୍ଧାର କରନ୍ତି। ଆପଣ ମଧ୍ୟ ନିଶ୍ଚୟ ଦିନେ ସାକ୍ଷ୍ୟ ରୂପେ ପ୍ରଭୁଙ୍କ ଗୌରବ ପାଇଁ ଠିଆ ହେବେ। ଆପଣ କହିବେ, ମୋର ଅଭାବ ଦୁଃଖ ଥିଲା, କିନ୍ତୁ ପରମେଶ୍ୱର ମୋ ପରିସ୍ଥିତି ବଦଳାଇ ଦେଲେ। ଏଣୁ ପ୍ରଭୁଙ୍କ ଲୋକମାନେ, ଜୀବନରେ ଯାହା ବି ହେଉ, ଆମ୍ଭେମାନେ କେବେ ହେଁ ବିଚଳିତ ଦୁଃଖିତ ନ ହେବା ଉଚିତ। ପରମେଶ୍ୱର ନିଶ୍ଚୟ ଆମ ପରିସ୍ଥିତିକୁ ସେ ବଦଳାଇ ପାରନ୍ତି। ଯଦି ଆପଣ ବିଶ୍ୱାସ କରିବେ ସମ୍ପୂର୍ଣ୍ଣ ହୃଦୟ ସହିତ, ପରମେଶ୍ୱର ଆପଣଙ୍କ ବିଶ୍ୱାସ ଅନୁସାରେ ଆପଣଙ୍କ ସକଳ ପରିସ୍ଥିତିକୁ ବଦଳାଇ ସେ ଆପଣଙ୍କୁ ସମ୍ଭାଳିବେ। ଆପଣ ଏଣୁ ଭୟଭୀତ କୌଣସି ପ୍ରକାର ହୁଅନ୍ତୁ ନାହିଁ। ପରମେଶ୍ୱର ଆମ୍ଭମାନଙ୍କ ପ୍ରାର୍ଥନା ଶୁଣନ୍ତି। ଆପଣ ଅତି ସାହସ ସହିତ ଏହିପରି ପ୍ରକାଶ ଘୋଷଣା କରନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ମୋ ସହିତ ଅଛନ୍ତି। ବାସ୍ ଏତିକି ଆପଣ ପ୍ରାର୍ଥନା କରି ଈଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ମୋର ପରିସ୍ଥିତି ଜମା ଠିକ୍ ନାହିଁ, ତୁମେ ମୋ ପ୍ରାର୍ଥନା ଶୁଣି ଉତ୍ତର ଦିଅ। ଯଦି ଏହି ରୂପେ ଆପଣ ନୀତିଦିନ ପ୍ରାର୍ଥନାରେ ତଳି ଧରିବେ, ପରମେଶ୍ୱରଙ୍କ ଅଦ୍ଭୁତ କାର୍ଯ୍ୟ ଆପଣ ଆପଣଙ୍କଠାରେ ପରିବାରରେ ଦେଖିବାକୁ ପାଇବେ। ଆପଣଙ୍କ ସର୍ବ ବିଷୟରେ ଆପଣଙ୍କୁ ଯେଉଁମାନେ ଭୟଭୀତ କରାଉଛନ୍ତି, ସମସ୍ତେ ପରିବର୍ତ୍ତନ ହୋଇଯିବେ। ଆପଣଙ୍କ ପ୍ରତିଟି ବିଷୟ ପରମେଶ୍ୱର ଭଲ ରୂପେ ଜାଣନ୍ତି। ସେ ସମସ୍ତ ବିଷୟକୁ ପରିବର୍ତ୍ତନ କରିବା ପାଇଁ ସକ୍ଷମ। ଆମମାନଙ୍କ ପରମେଶ୍ୱର ସର୍ବଶକ୍ତିମାନ ଏକମାତ୍ର ପରମେଶ୍ୱର। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ କେବେ ହେଁ ଭୟଭୀତ ନ ହେଉ। ମୋର ସମସ୍ତ ବିଷୟରେ ପରମେଶ୍ୱର ମୋର ସକଳ ଯତ୍ନ ତତ୍ତ୍ୱ ନେବା ପାଇଁ ସେ ଯୋଗ୍ୟବନ୍ତ ବିଶ୍ୱସ୍ତ ଅଟନ୍ତି। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ମୋର ସକଳ ବିଷୟରେ ତୁମେ ଯତ୍ନ ତତ୍ତ୍ୱ ନେବ, ଏଣୁ ଧନ୍ୟବାଦ। ମୁଁ ମୋର ସମସ୍ତ ବିଷୟ ତୁମ୍ଭ ହସ୍ତରେ ଅର୍ପଣ କରି ପ୍ରାର୍ଥନା ମାଗୁଅଛି। ଆମେନ୍, ଆମେନ୍।